ସମଗ୍ର ବିଶ୍ୱରେ 213ଟି ଦେଶରେ ଏବେ ରାଜୁତି କରୁଛି ମହାମାରୀ କରୋନା ଭାଇରସ। ଭୂତାଣୁ ଯୋଗୁଁ ଜଣଙ୍କ ପରେ ଜଣେ ପ୍ରାଣ ହରାଉଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ 59,24,107 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 3,62,459ରେ ପହଞ୍ଚିଛି। ଯଦିଓ 25,93,120 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି, ତଥାପି କରୋନା ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି। ବିଶ୍ୱ କରୋନା ଗ୍ରାଫରେ ସର୍ବୋଚ୍ଚ ସ୍ଥାନରେ ରହିଛି ଆମେରିକା। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ ଏବଂ ତୃତୀୟ ସ୍ଥାନରେ ରଷିଆ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଏଯାଏଁ 17,68,461 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେହିପରି 4,98,000 ରୋଗୀ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଛି। ବ୍ରାଜିଲରେ ଏଯାଏଁ 4,38,812 ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 26,764 ଜଣ ଭାଇରସ ଯୋଗୁଁ ପ୍ରାଣ ହରାଇଛନ୍ତି। କରୋନା ଯୋଗୁଁ ରୁଷରେ ସ୍ଥିତି ଅସମ୍ଭାଳ ହୋଇଛି। ଏଠାରେ 3,87,623 ଜଣଙ୍କୁ କରୋନା କବଳିତ କରିଛି। ଏ କ୍ରମରେ ଭାରତ ନବମ ସ୍ଥାନରେ ରହିଛି। ଭାରତରେ 1,67,350 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4797 ଜଣଙ୍କର ପ୍ରାଣ ନେଇଛି ଭୂତାଣୁ।